ସବୁବେଳେ ସୋସିଆଲ ମିଡ଼ିଆରେ କିଛି ନା କିଛି ଭିଡିଓ ଆମ ନଜରକୁ ଆସୁଛି। ଏହାରି ଭିତରେ ଏଭଳି ଏକ ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାହା ସମାଜ ପାଇଁ ଶିକ୍ଷଣୀୟ ଅଟେ। ନିକଟରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ଜମାଟୋ ଡେଲିଭରି ବୟକୁ ଚନ୍ଦନ ଲଗାଇ ପୂଜା କରୁଛନ୍ତି ଗ୍ରାହକ। କୁହାଯାଉଛି ଯେ ଯେତେବେଳେ ଜମାଟୋ ଡେଲିଭରି ବୟ ଦୀର୍ଘ ସମୟ ପରେ ଗ୍ରାହକଙ୍କ ନିକଟରେ ପହଞ୍ଚିଥିଲା, ସେହି ସମୟରେ ଗ୍ରାହକ ରାଗିବା ପରିବର୍ତ୍ତେ ଡେଲିଭରି ବୟକୁ ପ୍ଲେଟ୍ରେ ଫୁଲ ଚନ୍ଦନ ନେଇ ସ୍ୱାଗତ କରିଥିଲେ। ଏହି ଭିଡିଓକୁ ଦିଲ୍ଲୀର ଜଣେ ବ୍ୟବସାୟୀ ସଞ୍ଜୀବ ତ୍ୟାଗୀ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ସେ ସେୟାର କରିବା ବେଳେ କ୍ୟାପସନରେ ଲେଖିଛନ୍ତି, ଦିଲ୍ଲୀରେ ପ୍ରବଳ ମାତ୍ରାରେ ଟ୍ରାଫିକ୍ ହେବା ସତ୍ତ୍ୱେ ଅର୍ଡର ଗ୍ରହଣ କରିବାରୁ ଜମାଟୋକୁ ଧନ୍ୟବାଦ। ଭାଇରାଲ ଭିଡିଓକୁ ଦେଖି ଇନଷ୍ଟାଗ୍ରାମରେ ଅନେକ ଲୋକ କମେଣ୍ଟସ୍ ମଧ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ପ୍ରତ୍ୟେକ ଜମାଟୋ ଡେଲିଭରି ବୟକୁ ଏପରି ସ୍ୱାଗତ କରାଯିବା ଉଚିତ, କାରଣ ସେମାନେ ଆମକୁ ଯେପରି ସେବା ଯୋଗାଇଥାନ୍ତି, ଏଥିପାଇଁ ସେମାନେ ଏପରି ସମ୍ମାନ ପାଇବା ପାଇଁ ଯୋଗ୍ୟ। ଦିଲ୍ଲୀରେ ଅଧିକ ଟ୍ରାଫିକ୍ ହେତୁ ଠିକ୍ ସମୟରେ ଡେଲିଭରି ନ ପାଇ ଲୋକେ ରାଗିଯାଆନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ଏହି ଭିଡିଓରେ ଥିବା ବ୍ୟକ୍ତି ଡେଲିଭରି ବୟକୁ ଭିନ୍ନ ଭାବେ ସ୍ୱାଗତ କରିଥିଲେ, ସେତେବେଳେ ଏହି ନିଆରା ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଲା। ଭିଡିଓ ଦେଖିବା ପରେ ଅନେକ ଲୋକ କହିଛନ୍ତି ଯେ ଯେଉଁମାନେ ଡେଲିଭରି ବୟ ଉପରେ ରାଗନ୍ତି, ସେମାନଙ୍କ ପାଇଁ ଏହା ଏକ ଶିକ୍ଷା ଅଟେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।